Good afternoon and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକାର ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି 1 ବାଜିବ 15 ମିନିଟ୍। ବାହାରେ ଏତେ ଖରା, ମାନେ ପୁରା ହ୍ୱାଇଟ୍ ଦେଖାଯାଉଛି ଖରାଟା। ତ ଏବେ ଆଦିକୁ ନେଇକି ମୁଁ ବାହାରିଛି, ଯିବି ଟିକେ ବଜାର ଇଣ୍ଡିଆ, କାହିଁକିନା କାଲି ଗୋଟେ ବର୍ଥଡ଼େ ପାର୍ଟି ଅଛି। ତ ମୁଁ ଭାବିଲି କ'ଣ ଆଣିବି। ଆଉ ବିଶାଲ କାଲି ଯାଇଥିଲି ନା, ଗତକାଲି ବିଶାଲ ଯାଇଥିଲି, ତ ଆଜି ଏଗେନ୍ ଆଉ ଥରେ ଏତେ ଦୂର ଯିବାଟା ମାନେ ପସିବୁଲ୍ ମୋତେ ଲାଗୁନି। ତାର ପୁଣି ଆଦିର କାଲି ଏଗେନ୍ କହିଲି ଯେମିତି ସ୍କୁଲ ଏକ୍ଜାମ୍ ବି ଚାଲିଛି ଅଛି। କାଲି ତାର ଲାଷ୍ଟ ଏକ୍ଜାମ୍ ସରିଗଲେ ଗୋଟେ ଶାନ୍ତି ମିଳିବ। ଯାହା ବି ହଉ, ତ ବଜାର ଇଣ୍ଡିଆଟା ଆମର ଏଠି ଘର ପାଖରେ, 2 ମିନିଟ୍ ପାଖାପାଖି ଲାଗିବ। ଆଦିକୁ ନେଇକି ଯିବି। ଆଦିର ବାପା ସେ ତ ଖାଇ ଖୁଆଇକି ପଳେଇଛନ୍ତି, ଆମେମାନେ ଖାଇନୁ, ଆସିଲେ ଖାଇବୁ, ଶୋଇବୁ। ଆଉ ମୁଁ ଭାବିଲି କି ତା ଆଗରୁ ଯାଇକି ନେଇ ଆସେ, କାହିଁକିନା ପୁଣି 4ଟା ବେଳେ ଆଜିର ଆବାକସ୍ କ୍ଲାସ୍ ଅଛି, ସିଏ ଆବାକସ୍ କ୍ଲାସ୍ ଯିବ, ମୋର ସନ୍ଧ୍ୟାବେଳେ ଟ୍ୟୁସନ୍ ଅଛି, ଆଉ ସମୟ ହେବନି। ସୋ ଚାଲନ୍ତୁ ଯିବା, ବେଶୀ କିଛି କଥା ନ କହିକି ଦେଖିବା କେମିତି କ'ଣ। ବହୁତ ମାସ ପରେ ତ ଆଜି ଯାଉଛି ବଜାର ଇଣ୍ଡିଆ, ଦେଖାଯାଉ କ'ଣ କ'ଣ ଜିନିଷ ଅଛି ନା ଫାଙ୍କା ହେଇଗଲାଣି ଜିନିଷ। ମୋତେ ତ ଲାଗୁଛି ବଜାର ଇଣ୍ଡିଆଟା ବନ୍ଦ ହେଇଯିବ ବୋଧେ, ଜଣା ନାହିଁ। ତ ଚାଲନ୍ତୁ ଯିବା। ଫାଇନାଲି ବଜାର ଇଣ୍ଡିଆ ପହଞ୍ଚିଗଲୁ। ଏଇଠି ସ୍କୁଟିଟା ରଖିଦେଇଛି ଛାଇରେ, ଏବେ ଯିବା। ହଁ, ଚାଲ ଚାଲ ଚାଲ, अंदर चलो।
ବହୁତ ମାସ ପରେ ତ ଆସିଲି ବଜାର ଇଣ୍ଡିଆ। ଭାବିଥିଲି କି ଜିନିଷପତ୍ର କିଛି ନଥିବ, କିନ୍ତୁ ଜିନିଷ ପୁରା ଭରପୁର ହେଇକି ଅଛି। ପୁରା ତଳ ସେକ୍ସନଟାରେ ଛୋଟ ପିଲାମାନଙ୍କର, ଆଉ ଜେଣ୍ଟସ୍ ସେକ୍ସନଟା ତଳେ, ଲେଡ଼ିଜ୍ ସେକ୍ସନଟା ଉପରେ। ଆଉ ଗୋଟେ ସାଇଡ଼୍ରେ ଏଇଭଳିଆ କିଛି ଅଲଗା ଜିନିଷ ରଖିଛନ୍ତି, ମାନେ ଆମର ଡେଲି ୟୁଜ୍ ଜିନିଷ ଯେଉଁଗୁଡ଼ାକ, କପ୍, ପ୍ଲେଟ୍, ବଟଲ୍, ଟିଫିନ୍ ଏଇସବୁ ରଖିଛନ୍ତି। ତ ଯାହା ବି ହଉ, ଜିନିଷ ବହୁତ ଭରପୁର ହେଇକି ଅଛି। ତ ମୁଁ ଘରୁ ଭାବିକି ଆସିଥିଲି, ୟାଙ୍କ ସହିତ ବି କଥା ହେଇଥିଲି, ମୁଁ କହିଲି ଆଦି ପାଇଁ ବି ଗୋଟେ ସାର୍ଟ ନେବି ବାହାର ପିନ୍ଧା ଦେଖିକିନା, ଆଉ ବାକି ଯାହା ସେ ଗିଫ୍ଟ ଦେବା ପାଇଁ ନେବି। ତ ଏସବୁ ଜିନିଷ ଦେଖୁଛି। ମୁଁ ଉପର ସେକ୍ସନଟାକୁ ଯାଇଥିଲି। ଏଇଠି ଲେଡ଼ିଜ୍ ମାନଙ୍କର ପ୍ୟାଣ୍ଟ ଗୁଡ଼ାକ 150ରୁ ଷ୍ଟାର୍ଟ କରିକି ବହୁତ ବଢ଼ିଆ, କ୍ୱାଲିଟି ବି ବହୁତ ସୁନ୍ଦର। 150ରୁ ପ୍ୟାଣ୍ଟ ଗୁଡ଼ାକ ଷ୍ଟାର୍ଟ, ଟପ୍ ତ ଏଗୁଡ଼ାକ 125ରେ ପ୍ୟାଣ୍ଟଟା, କିନ୍ତୁ କପଡ଼ା ଗୁଡ଼ା ଟିକେ ମାନେ ଗରମ ଲାଗିବ ଭଳିଆ ମୋତେ ଲାଗିଲା। ତ ଓନ୍ଲି ₹125। 125ରେ ଆଜିକାଲି କ'ଣ ଗୋଟେ ମିଟର କପଡ଼ା ବି ହେବନି। ଆଉ ଏଇଠି ଟପ୍ ଗୁଡ଼ାକ ସବୁ ମାନେ ଭଲ ଭଲ କ୍ୱାଲିଟିର ଅଛି।
ଅଣ୍ଟା ପିଠି ଲାଗିଗଲା। ଫାଇନାଲି ଉଠିଲି, ଏବେ ଟିକେ ବସିଛି। ମୁଁ ପାଖାପାଖି 6ଟା ବେଳୁ ବସିଛି ଗୋଟେ ଜାଗାରେ। ଏବେ ଉଠିଲି, 8:30 ପାଖାପାଖି ହେଲାଣି, 8:25। ମଝିରେ ଟିକେ ଟିକେ ଉଠିଥିଲି ଯେ, ତ ମାନେ ଏତେ ଟାଇମ୍ କଣ୍ଟିନ୍ୟୁ 2 ଘଣ୍ଟା, 2.5 ଘଣ୍ଟା, ପୁରା ଅଣ୍ଟା ପିଠି ବଥା ହେଇଯିବା ଭଳିଆ ଲାଗୁଛି। ଆଉ ଗରମ ଯେ ଗରମ, ଯାହା ଆପଣଙ୍କୁ କହୁଥିଲି, ଗରମ ଲାଗୁଛି। ମୁଁ ତ ଆସିଲି ବଜାର ଇଣ୍ଡିଆରୁ, ଆସିକି ତାପରେ ଖାଇ ପିଇକି ଏବେ ଶୋଇପଡ଼ିଲୁ। ତାପରେ ଆଦି ତାର ଆବାକସ୍ କ୍ଲାସ୍ ଯାଇଥିଲା, ଏମିତି ଆଉ ସମୟ ମିଳିଲାନି। ତାପରେ ଟ୍ୟୁସନ୍ ଆରମ୍ଭ ହେଲା। ଏବେ ଉଠିଲି ଯେମିତିକି କହିଲି। ତ ଆପଣଙ୍କୁ ବଜାର ଇଣ୍ଡିଆରୁ କ'ଣ କ'ଣ ଆଣିଲି ଆଉ ଦେଖେଇ ପାରିଲିନି, ତ ମୁଁ ଭାବିଛି ଏବେ ଆପଣଙ୍କୁ ଦେଖେଇଦେବି କ'ଣ ଆଣିଲି। ସମସ୍ତଙ୍କର କିଛି ନା କିଛି ନେଇକି ଆସିଛି। ଯାଇଥିଲି ଗୋଟେ କାମରେ, ହେଇଗଲା ଆଉ ଦୁଇ ତିନିଟା କାମ। ମୁଁ ସେଇଥିପାଇଁ ମାନେ ଡରିକି ବି ଯାଏନି ମାର୍କେଟ, କାହିଁକିନା ଗୋଟେ ଜିନିଷ ଆଣିବା ପାଇଁ ଯାଇଥିବି, ଆଉ ପାଞ୍ଚଟା ତା ସାଙ୍ଗରେ ନେଇକି ଆସିଥିବି, ଆଉ ଖାଲି ଫାଲତୁଟାରେ ଗୋଟେ ପଇସା ଗୁଡ଼ା ପଳଉଛି। ତ ଯେଉଁଗୁଡ଼ା କିନ୍ତୁ ଆଣିଲି, ସେଗୁଡ଼ା ଦରକାର ବି ଥିଲା, କିନ୍ତୁ ତାକୁ ମାନେ ଏମିତି ଷ୍ଟକ୍ କରିକି ରଖା ହେଇଥିଲା। ଆଜି ଯେହେତୁ ସାମ୍ନାରେ ପାଇଗଲି, ମୁଁ କହିଲି ଆଉ ତାହେଲେ ନେଇଯାଏ। ତ କ'ଣ କ'ଣ ଆଣିଲି ଆପଣମାନଙ୍କୁ ଦେଖେଇ ଦେଉଛି ଆଗ। ଆଗରୁ ତ ବଜାର ଇଣ୍ଡିଆରେ ବ୍ୟାଗ୍ ପାଇଁ ପଇସା ନେଉନଥିଲେ, କିନ୍ତୁ ଏଥର ବ୍ୟାଗ୍ ପାଇଁ ପଇସା ନେଉଛନ୍ତି। ତ ଏଇ ବ୍ୟାଗ୍ଟା 5 ଟଙ୍କା ନେଲା ସେଠି, ଗ୍ରୀନ୍ କଲର୍ର, କିଛି ସେମିତି ପ୍ରିଣ୍ଟ ହେଇନି, କିଛି ନାହିଁ। ତ ଯାହା ବି ହଉ। ଆଚ୍ଛା, ଫାଷ୍ଟ ୟାଙ୍କ ପାଇଁ ଜିନିଷଟା ବାହାରିଲା। ଏଇଟା ଗୋଟେ ବକ୍ସରଟା, ମାନେ ସମସ୍ତଙ୍କର ମାନେ କ'ଣ, ଆଦିର ନେଲି, ମୋର ନେଲି, ଆଉ ସେଇ ଯେଉଁ କହୁଥିଲି ବର୍ଥଡ଼େ ଅଛି ଗୋଟେ, ଯାଇଥିଲି ଆଣିବା ପାଇଁ। ନେଲା ପରେ ମୁଁ ଭାବିଲି କି ଆଉ ଇଏ କାହିଁକି ବାକି ରହିବେ, ୟାଙ୍କ ପାଇଁ ଯାହା ଗୋଟେ ନେଇଯାଏ ଛୋଟ ଜିନିଷ। ତ ଏଇଟା ଗୋଟେ ବକ୍ସରଟା ନେଇ ଆସିଲି। ତାଙ୍କ ପାଖରେ ଅଲରେଡ଼ି ଅଛି ବହୁତ ଗୁଡ଼ାକ। ସେ କହୁଥିଲେ, ମୋ ପାଖରେ ତ ଏତେ ଗୁଡ଼ା ଅଛି, କାହିଁ ଆଣୁଥିଲୁ? ମୁଁ କହିଲି, ହଁ, ତ ସମସ୍ତେ ନୂଆ ନେଲେ କିଛି ନା କିଛି, ଆଉ ତୁମେ କାହିଁକି ବାକି ରହିବ, ଭାବିକି ନେଇ ଆସିଲି। ସିଏ କିନ୍ତୁ ଏଥର ତାଙ୍କର ଏଇ ଭିତରେ, ମାନେ ରିସେଣ୍ଟ 15-20 ଦିନ ଭିତରେ ତାଙ୍କର କେତେ ତିନିଟା ପ୍ୟାଣ୍ଟ ଆଉ ଦୁଇଟା ଟି ସାର୍ଟ ନୂଆ ସେ କରିସାରିଛନ୍ତି, ଯେଉଁଗୁଡ଼ାକ କି ୱିଦାଉଟ୍ ଏନି ଅକେଜନ୍। ଆମେ ନର୍ମାଲି କ'ଣ ଅକେଜନ୍ ହେଲେ ନୂଆ କରୁ, କିନ୍ତୁ ତାଙ୍କର ସେମିତି କିଛି ନଥାଏ। ତାଙ୍କର ଯେବେ ଇଚ୍ଛା ହୁଏ ସେ ନେଇ ଆସନ୍ତି। ଆଉ ତାଙ୍କର ଗୋଟେ ପେୟାର ପ୍ୟାଣ୍ଟ ସାର୍ଟରେ ମୋର ବୋଧେ ପାଞ୍ଚ ପେୟାର ଖଣ୍ଡେ ଆସିଯିବ ପ୍ୟାଣ୍ଟ ସାର୍ଟ। ଯାହା ବି ହଉ, ଏଇଟା ଗୋଟେ ବକ୍ସରଟା। ଏଇଟା ଏବେ ହଁ, ବଜାର ଇଣ୍ଡିଆରେ ବହୁତ କମ୍ ପ୍ରାଇସ୍ରେ ଏବେ ସବୁ ଜିନିଷ ଆଭେଲେବଲ୍ ଅଛି। ମାନେ ଯେଉଁ ଘର ପିନ୍ଧା ଟ୍ରାଉଜର, ଟି ସାର୍ଟ ବହୁତ ସୁନ୍ଦର ସୁନ୍ଦର ଅଛି ଆଉ ବହୁତ କମ୍ ପ୍ରାଇସ୍ରେ ବି ଅଛି। ସେଇଟା ଗଲା ତାଙ୍କର ଜିନିଷ। ତାପରେ ଆଦି ପାଇଁ ଆଣିଛି ଏଇଟା ଗୋଟେ ଫୁଲ୍ ସାର୍ଟଟା। ତାର ଏମିତି ବାହାର ପିନ୍ଧିକି ଯିବା ପାଇଁ ସାର୍ଟ ଅଛି, ସାର୍ଟ କୁର୍ତ୍ତା ଅଛି ଯେ, କିନ୍ତୁ ମାନେ ବେଶୀ ନାହିଁ। ଆଉ ତ ଏଇ ଟାଇପ୍ର ମୋତେ ଚେକ୍ ପ୍ରିଣ୍ଟ ଭଲ ଲାଗେ। ତାର ଆଗରୁ ଗୋଟେ ଥିଲା ଏଇ ଟାଇପ୍ର ବି ପ୍ରିଣ୍ଟେଡ଼ ସାର୍ଟ, ସେଇଟା ସାନ ହେଇଗଲା। ତ ମୁଁ ଏଇଟା ଗୋଟେ ନେଇ ଆସିଛି। ମୋତେ କହିଲେ ଯେ କାହିଁକି ଫୁଲ୍ଟା ଆଣିଲ, ଏମିତି ମୋଟାଟା ଗରମ ଲାଗିବ। ମୁଁ କହିଲି ଠିକ୍ ଅଛି, ସେ ତ ବାହାରକୁ ପିନ୍ଧିକି ଯିବ, ହାତ ଗୋଡ଼ ଫୋଲ୍ଡ କରିଦେବ। ତ ଏଇଟା ଗୋଟେ ସାର୍ଟଟା ଆଣିଛି। କେମିତି ଲାଗୁଛି କହିବେ ନିଶ୍ଚୟ। ଏଇ କଲର୍ଟା ମୋତେ ଆଉ ଗୋଟେ କଲର୍ଟା ବି ଭଲ ଲାଗୁଥିଲା, କିନ୍ତୁ ସେଇଟା ଟିକେ ବେଶୀ ହାଇ ପ୍ରାଇସ୍ର ଥିଲା। ଏଇଟା ଟିକେ ଆମର ମାନେ ରିଜନେବଲ୍ ପ୍ରାଇସ୍ର। ତ ଏଇ ସାର୍ଟଟା ନେଇକି ଆସିଛି। ଆଉ ତାପରେ ସେଇ ଯାହା ଯେଉଁ ଝିଅଟାର, ଛୋଟ ଝିଅଟାର ଗୋଟେ ବାର୍ଥଡ଼େ ଅଛି ମୁଁ କହୁଥିଲି, ତ ବାର୍ଥଡ଼େ ପାଇଁ ତା ପାଇଁ ଏଇ ଡ୍ରେସ୍ଟା ନେଇକି ଆସିଛି। ଏଇଟା କେମିତି ଲାଗୁଛି କହିବେ? ମୋତେ ତ ବହୁତ ବଢ଼ିଆ ଲାଗିଲା, କ୍ୟୁଟ୍ ଡ୍ରେସ୍ଟା। ଝିଅ ପିଲାମାନଙ୍କର କେତେ ଭେରାଇଟି ଭେରାଇଟି ମିଳେ, ପୁଅ ପିଲାମାନଙ୍କର କିଛି ନାହିଁ। ତାପରେ ମୋ ପାଇଁ ମୁଁ ନେଇକି ଆସିଛି, ମୁଁ ମାନେ ଏମିତି ଘରେ ପିନ୍ଧିବା ପାଇଁ ଗୋଟେ ଲୁଜ୍ ମାନେ ଟି ସାର୍ଟ ଅଛି, କିଛି ଗୁଡ଼ାକ ଅଛି, କିନ୍ତୁ ପ୍ୟାଣ୍ଟ ମୋର ନାହିଁ। ତ ଏଇଟା ଗୋଟେ ଟି ସାର୍ଟଟା ପାଇଗଲି, ଭଲ ଲୁଜ୍ ମାନେ ହେବ ମୋତେ, ଆଉ କପଡ଼ାଟା ବି ଭଲ ଅଛି। ଟି ସାର୍ଟ ଗୋଟେ ଆଉ ପ୍ୟାଣ୍ଟ ଗୋଟେ। ପ୍ୟାଣ୍ଟଟା ବି ଆଜ୍ଞା ଦେଖିକି କହୁଥିଲେ, କାହିଁ ଏତେ ମୋଟା ପ୍ୟାଣ୍ଟଟା ଆଣିଲ, ସେ କଟ୍ ସୁଲ୍ ଟାଇପ୍ର ହେଇଛି, ଗରମ ଲାଗିବ। ମୁଁ କହିଲି ମୁଁ ଜାଣି ଶୁଣିକି ମୋଟା ନେଇକି ଆସିଛି। ଆଉ ମୁଁ ସାଇଜ୍ଟା କ'ଣ ଆଣିଛି ଦେଖନ୍ତୁ, XXL। ମାନେ ମୋତେ ଏବେ କାହିଁକି କେଜାଣ ଜମା ଫିଟିଂ ଡ୍ରେସ୍ ପିନ୍ଧିବା ପାଇଁ ହିଁ ଇଚ୍ଛା ହେଉନି, ଖାଲି ମୋତେ ଢିଲା ଢିଲା ଡ୍ରେସ୍ ହିଁ ମୋତେ ଭଲ ଲାଗୁଛି। ମୁଁ ସବୁବେଳେ ଢିଲା ଡ୍ରେସ୍ ହିଁ, ମାନେ ଆଗରୁ ବି ସେମିତି ଏତେ ଫିଟିଂ ତ ପିନ୍ଧୁ ନଥିଲି, ଏବେ ଆହୁରି ଟିକେ ଢିଲା ପିନ୍ଧତେ ମନ ହେଉଛି। ସେ ମାନେ କୁହନ୍ତି ନା, ଏଜ୍ ହେଇଗଲେ ସବୁ ଆମର ଚଏସେସ୍ ବି ଚେଞ୍ଜ ହୁଏ, ସେଥିପାଇଁ ବୋଧେ ବୁଢ଼ୀ ହେଇଗଲି ନା କ'ଣ। ତ ଏଇ ଟାଇପ୍ର ଚେକ୍ ପ୍ରିଣ୍ଟର ମୋତେ ଏଇ ପ୍ରିଣ୍ଟଟା ଭଲ ଲାଗିଲା। ଆହୁରି ବହୁତ ସାରା ଅଛି, ତ ମୁଁ ଏଇଟା ନେଇକି ଆସିଲି। ବାସ୍, ଏତିକି ଆଜିକାର ସପିଂ ଥିଲା। ଯାଇଥିଲି ଗୋଟେ କାମରେ, ନେଇକି ଆସିଲି ଏଗୁଡ଼ା ସବୁ। ମାନେ ସେଭିଙ୍ଗସ୍ ଆଉ କିଛି ମୁଁ କରିପାରୁନି। ତ କେମିତି କ'ଣ ଲାଗିଲା ଜିନିଷ ଗୁଡ଼ାକ କହିବେ। ଆଉ କ'ଣ, ଏବେ ଯିବି ରୋଷେଇ କରିବି। ରୋଷେଇ ବି ସେମିତି ହାଲକା, ସେମିତି ବହୁତ ସାରା କିଛି କରିବିନି, ଯେତେ ଜଲ୍ଦି ହେଇପାରିବ, କାହିଁକିନା ଆଜିର କାଲି ଲାଷ୍ଟ ଏକ୍ଜାମ୍ ଅଛି, ସରିଗଲେ ଟିକେ ତ୍ରାହି ମିଳିବ ମୋତେ। ମୁଁ ଦେଇଛି ଏବେ ମୋ ପାଠ, ତାର ପାଠଟା ସରିଗଲା ପରେ ଖାଇ ପିଇକି ତାକୁ ଟିକେ ଜଲ୍ଦି ଶୁଏଇବି। ମୁଁ ବି ତା ସାଙ୍ଗରେ ଟିକେ ଆସିକି ନ ଗଡ଼ିଲେ ସେ ତ ଶୋଇବନି, ଏମିତି କଥା। ତାପରେ କାଲି ଟିକେ ମାନେ ଏତିକି ଦିନ ହେଲାଣି ସେ ଟିଭି ଦେଖିନି। କେତେ 26 ତାରିଖ ପାଖରୁ ସେ ଦେଖିନି। 26, 27, 28, 29, 30, 1, 2, 3, 4, ମାନେ ଅଲରେଡ଼ି 9 ଡେଜ୍ ହେଇଗଲାଣି ସେ ଦେଖିନି। କାଲି ସ୍କୁଲରୁ ଆସିଲା ପରେ ତାକୁ ଛାଡ଼ିଦେବି ପୁରା, ସେ ଟିଭି ଦେଖିବ ପୁରା। ପୁରା 9 ଡେଜ୍ ହେଲାଣି ସେ ଟିଭି ବି କିଛି ଦେଖି ସେ କୁହେ ବି ନାହିଁ। ତାକୁ ମୁଁ ବହୁତ ଆଗରୁ ମନା କରିଥିଲି ତ, ଯେତିକି ଦିନ ଏକ୍ଜାମ୍ ଚାଲିବ ତୁମେ ଟିଭି ଦେଖିବ। ତ ସେ ଜାଣିଛି ମୁଁ ତ ମନା କରିବି କହିଲେ ବି, ତ ସେ ତାର କୁହେନି। ଯେତେବେଳେ ପାଠ ପଢ଼େ, ଅଲଗା ଟିକେ ଫ୍ରି ଟାଇମ୍ ଯେତେବେଳେ ଥାଏ, ରିଲାକ୍ସ ପାଇଁ ଖେଳେ, ନହେଲେ ଆଉ କିଛି ତାର ଡ୍ରଇଂ କରେ, ଏ କରେ, କିନ୍ତୁ ଟିଭିଠୁ ଟିକେ ଦୂରେଇକି ରୁହେ। ଆଉ ତ ଏଇଭଳିଆ କଥା। ଠିକ୍ ଅଛି, ମୁଁ ଯାଉଛି ରୋଷେଇ କରିବି। ଯଦି କ'ଣ କରୁଛି ଦେଖେ, ସେଇ ଅନୁସାରେ ଆପଣଙ୍କ ସହିତ ସେୟାର କରିବି କି ନାହିଁ ଦେଖିବା। ଆଉ
ଫ୍ରିଜ୍ରେ ଦେଖିଲି ବହୁତ କ୍ଷୀର ଥିଲା, ତ ମୁଁ ଭାବିଲି ଆଜି ଟିକେ ସିମେଇ ବନେଇଦେବି, ସିମେଇ ସାଙ୍ଗରେ ପରଟା କି କ'ଣ ଗୋଟେ ବନେଇଦେବି। ତ ସିମେଇ ମୁଁ ଏଥର ଯେଉଁ ଆପଣମାନେ ଦେଖିଛନ୍ତି, ମୁଁ ରୋଷ୍ଟେଡ଼ ନେଇକି ଆସେ ସିମେଇ ଗୁଡ଼ାକ, ରୋଷ୍ଟେଡ଼ ସିମେଇ। ତ ସେଇଟାରେ ବହୁତ ବଢ଼ିଆ ହୁଏ। ସେଇଟା ଆଉ ଏକ୍ସଟ୍ରା ମାନେ ଫ୍ରାଏ କରିବା ପାଇଁ ହୁଏନି, କିଛି ନାହିଁ। ନର୍ମାଲି ଏମିତି କ୍ଷୀର ବଏଲ୍ କରିକି ତା ଦେହରେ ସିମେଇ ଆଡ଼୍ କରିକି, ଗୁଜୁରାତି ଟିକେ ଆଡ଼୍ କରିକି ତାକୁ ଟିକେ ଫୁଟେଇ ଦିଏ। ତାପରେ ତା ଦେହରେ ଯେତିକି ମାନେ ସମସ୍ତେ ତ ଅଲଗା ଅଲଗା ମାନେ ମିଠା ଖାଆନ୍ତି, କିଏ ବେଶୀ କିଏ କମ୍, ତ ଆକର୍ଡ଼ିଂ ଟୁ ଟେଷ୍ଟ ଚିନି ମୁଁ ଆଡ଼୍ କରିଦିଏ। ତାପରେ ଲାଷ୍ଟରେ ତାକୁ ଓହ୍ଲେଇବା ଆଗରୁ ତା ଉପରେ ଟିକେ ମିଲ୍କ ମେଡ଼୍ ମୁଁ ଆଡ଼୍ କରିଦିଏ। ମିଲ୍କ ମେଡ଼୍ଟା ଆଡ଼୍ କରିଦେଲେ ତା'ର ଟେଷ୍ଟଟା ଏତେ ବଢ଼ିଯାଏ, ମୁଁ ଆଉ କ'ଣ କହିବି। ତ ମିଲ୍କ ମେଡ଼୍ ଆଡ଼୍ କରିଦେଇକି ତାକୁ ଟିକେ ଏବେ ଫୁଟେଇ ଦେବି। ତାପରେ ତାକୁ ବଏଲ୍ କରିକି, ସରି, ଢାଙ୍କିକି ରଖିଦେବି। ଫୁଟେଇ ସାରିଲା ପରେ ତାକୁ କଭର୍ କରିକି ରଖିଦେବି, ତ ସେ ଖାଇଲା ବେଳକୁ ଠିକ୍ ହେଇଯାଇଥିବ। ସୋ ଇଏ ତ ଥିଲା ଆଜିକାର କିଛି ଭିଡ଼ିଓ ଏଇଭଳିଆ। କେମିତି କ'ଣ ଲାଗିଲା ମୋର ଡେଲି ବ୍ଲଗ୍ଟା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। I no ବେଶୀ ଲମ୍ବା ଭିଡ଼ିଓଟା ହେଇନି, ଅଳ୍ପ ଭିଡ଼ିଓ ହେଇଛି। ତ ମଝିରେ ଯେମିତିକି ଆପଣମାନେ ଦେଖିଥିଲେ କିଛି ଦିନ ବନ୍ଦ ହେଇଯାଇଥିଲା, ଏବେ ଟିକେ ଆଗେନ୍ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye everyone.